ନମସ୍କାର, ମୁଁ ମନୋରମା ମହାନ୍ତି, ଷ୍ଟୋରି ମିରରକୁ ଭଲ ପାଉଥିବା ଜଣେ ମଣିଷ। ପେଶାରେ ଶିକ୍ଷକତା, ନିଶାରେ ସାହିତ୍ୟ ଲେଖା, କବିତା ଲେଖା ଜଣେ କବୟିତ୍ରୀ। ଷ୍ଟୋରି ମିରରର ଅଗଣିତ ସାହିତ୍ୟ ଲିପ୍ସୁ ସାରସ୍ୱତ ପ୍ରତିଭାଧାରୀ ମୋର ବନ୍ଧୁ, କବି, କବୟିତ୍ରୀ, ଗାଳ୍ପିକ, ଗାଳ୍ପିକା, ପାଠକ, ପାଠିକା ସମସ୍ତଙ୍କୁ ଆଗାମୀ ନବବର୍ଷର ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଷ୍ଟୋରି ମିରରର ଜଣେ ପ୍ରତିଯୋଗୀ ହିସାବରେ ମୁଁ ସର୍ବପ୍ରଥମେ ଯାହାଙ୍କୁ ମୋର ସାରସ୍ୱତ ସମ୍ମାନ ଓ ଭକ୍ତିପୂତ ପ୍ରଣିପାତ ଜଣେଇବି, ସେ ଆଉ କିଏ ନୁହନ୍ତି, ସେ ହେଲେ ଷ୍ଟୋରି ମିରରର ପ୍ରାଣ ପ୍ରତିଷ୍ଠାତା ବିଭୁଦତ୍ତ ସାର୍ ମହୋଦୟ। ଆଉ ଯିଏ ଷ୍ଟୋରି ମିରରର ଲେଖନା ଚଳାଇବା ପାଇଁ, ଷ୍ଟୋରି ମିରରର ଜଣେ ଅନ୍ୟାନ୍ୟ ପ୍ରତିଭା ବା ଲେଖିକା ହେବା ପାଇଁ ଯିଏ ମୋତେ ସର୍ବଦା ପ୍ରେରଣା ଯୋଗାଉଥିଲେ, ସେ ଆଉ କିଏ ନୁହନ୍ତି, ସେ ହେଲେ ସୁଶ୍ରୀ ଭଉଣୀ ପଲ୍ଲବିନୀ ଆଚାର୍ଯ୍ୟ ମହୋଦୟା। ତା ସହିତ ଯିଏ ସବୁବେଳେ ମୁଁ ଦୁଇ ପାଦ ଆଗକୁ ଯାଏ, ମୋ ଠାରୁ କିଛି ଆଶା ରଖୁଥିବା, ମୋତେ ଉତ୍ସାହିତ କରୁଥିବା, ଅନୁପ୍ରେରଣା ଯୋଗାଉଥିବା ଜ୍ୟୋତ୍ସ୍ନା ମ୍ୟାମ୍ ମହୋଦୟା। ଆଉ ଷ୍ଟୋରି ମିରରର ସର୍ବପ୍ରଥମ ଶୁଭଚିନ୍ତକ ଆଉ ମୋତେ ନୂତନ ବାର୍ତ୍ତା ପ୍ରଦାନ କରୁଥିବା ବିକେଶ ସାର୍ ମହୋଦୟ। ଷ୍ଟୋରି ମିରର ବିଷୟରେ ମୁଁ ଯାହା କହିଲେ ବି ନିହାତି କମ୍ ପଡ଼ିବ, କାରଣ ମୁଁ ତ ଅନେକ ଗ୍ରୁପ୍ ସହିତ, ସାହିତ୍ୟ ଗ୍ରୁପ୍ ସହିତ ସାହିତ୍ୟ ପଠନ ଲିଖନ, ସାହିତ୍ୟ ସମାରୋହ ଅନେକ ଜାଗାରେ ସମ୍ବର୍ଦ୍ଧିତ ହେଇଛି। ଆଉ ସାହିତ୍ୟ ଗ୍ରୁପ୍ ମାନଙ୍କରେ ପ୍ରତ୍ୟେକ ଦିନର କିଛି ନା କିଛି ମୋର କବିତା ପୋଷ୍ଟ କରି ମୁଁ ଅତ୍ୟନ୍ତ ଆନନ୍ଦ ପ୍ରଦାନ କରିଛି। କିନ୍ତୁ ଯେବେଠାରୁ ମୁଁ ଷ୍ଟୋରି ମିରର ବିଷୟରେ ଜାଣିଲି, ସେବେଠୁ ମୁଁ ଷ୍ଟୋରି ମିରରକୁ ଭଲ ପାଇ ବସିଲି, ଆପଣାର ଭାବିଲି। ଯେମିତି ବେଳେବେଳେ ମନେ ହୁଏ ଷ୍ଟୋରି ମିରରର ପ୍ରତ୍ୟେକ ପ୍ରତିଯୋଗିତାରେ ମୁଁ ଭାଗ ନେବି। ଷ୍ଟୋରି ମିରର ମୋ ପାଇଁ ପ୍ରେରଣାର ଉତ୍ସ ନିଶ୍ଚୟ। ଆଉ ଷ୍ଟୋରି ମିରର ଏମିତି ଏକ ପ୍ଲାଟଫର୍ମ, ଯେଉଁଥିରେ କୋଣ ଅନୁକୋଣରୁ, ଗାଁ ସହର ସବୁଠି ଷ୍ଟୋରି ମିରର ପାଇଁ ଲେଖାଟିଏ ଦେବାକୁ ଅନେକ ପରିମାଣରେ ସମସ୍ତେ ଇଚ୍ଛୁକ। ଷ୍ଟୋରି ମିରରକୁ ଭଲ ପାଇବା ମଣିଷ ମୁଁ ସବୁଠୁ ଭାବେ ସେମାନେ ନିହାତି ଜଣେ କବି ହିସାବରେ, ଜଣେ ଗାଳ୍ପିକ ହିସାବରେ ସେମାନେ ନିଶ୍ଚୟ ଦୁଇ ପାଦ ଆଗକୁ ଯିବେ। ଷ୍ଟୋରି ମିରର ସେସବୁ ପ୍ରେରଣା ସୁଯୋଗ ସମସ୍ତଙ୍କୁ ପ୍ରଦାନ କରିଛି। ମୁଁ ଏଯାବତ୍ 1000ରୁ ଉର୍ଦ୍ଧ୍ୱ କବିତା ଲେଖିଛି। ବିଭିନ୍ନ ସ୍ୱାଦର, ବିଭିନ୍ନ ଶୀର୍ଷକର କବିତା, ବିଭିନ୍ନ ସମୟର କବିତା ଲେଖିଛି। ଏ କବିତା ଗୁଡ଼ିକୁ ଷ୍ଟୋରି ମିରର ସମ୍ମାନର ସହିତ ଗ୍ରହଣ କରି ମୋତେ ମର୍ଯ୍ୟାଦା ପ୍ରଦାନ କରି ଆଜି year of the author of the year ପାଇଁ ଚୟନ କରିଥିବାରୁ ମୁଁ ସର୍ବପ୍ରଥମେ କୃତଜ୍ଞତା ପ୍ରଦାନ କରିବି। ଆଉ ମୁଁ ଏଇ ଯେଉଁ ସାର୍ଟିଫିକେଟ୍ ବା ପ୍ରଶଂସାପତ୍ର ବା ସମ୍ମାନ ପାଇବି, ସେଥିପାଇଁ ମୁଁ କେତେ ଦୂର ଯୋଗ୍ୟ ମୁଁ ଜାଣିନି। ତେଣୁ ମୁଁ ଆଶା କରିବି ମୋର ପ୍ରତିଭା ମୁଁ ନିଶ୍ଚୟ, ମୋର ଲେଖାର ବଳିଷ୍ଠତା ନିଶ୍ଚୟ ମୁଁ ଷ୍ଟୋରି ମିରର ଜରିଆରେ ପ୍ରଦର୍ଶନ କରିବି। ଆଜି ମୋର ବାର୍ତ୍ତା ମାଧ୍ୟମରେ ମୁଁ ଷ୍ଟୋରି ମିରର ସହ ଜଡ଼ିତ ଥିବା ମୋର ସମସ୍ତ ଶୁଭେଚ୍ଛୁ ବନ୍ଧୁ, ସାଙ୍ଗସାଥି ସମସ୍ତଙ୍କୁ ମୁଁ ଜଣେଇଦେବି କି ଷ୍ଟୋରି ମିରରକୁ ସମସ୍ତେ ଭଲ ପାଆନ୍ତୁ, ଷ୍ଟୋରି ମିରର ସହିତ ଜଡ଼ିତ ହୁଅନ୍ତୁ ଆଉ ମୋର ଲିଖିତ ସମସ୍ତ କବିତା ପଢ଼ି ମତାମତ ରଖନ୍ତୁ। ଧନ୍ୟବାଦ।